ମହାରଥୀଙ୍କ ଯୋଗୀ ଷ୍ଟାଇଲ ଆକ୍ସନ ମୋଡ୍ରେ ପଞ୍ଚାୟତିରାଜ ମନ୍ତ୍ରୀ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଆଜି ଅଚାନକ ବାଲିଅନ୍ତା ଓ ବାଲିପାଟଣା ବ୍ଲକ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ପଞ୍ଚାୟତର ବିଭିନ୍ନ ଫାଇଲ ପତ୍ର ଯାଞ୍ଚ କରିଛନ୍ତି। ବ୍ଲକରେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ, ଇନ୍ଦିରାବାସ ଓ ମୋ କୁଡ଼ିଆ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ ସେ ନେଇ ବିଭିନ୍ନ ଫାଇଲ ଯାଞ୍ଚ କରିଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ବିଡିଓ ଓ କର୍ମଚାରୀ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ ଓ ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି ନା ନାହିଁ ସେ ନେଇ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପରେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। ନୂଆ ବିଭାଗ ପାଇବା ପରେ ସ୍ମାର୍ଟ ଭୁବନେଶ୍ୱର ପରେ ବର୍ଷକ ମଧ୍ୟରେ ସମସ୍ତ ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ କରିବାର ଲକ୍ଷ୍ୟ ରଖିଛନ୍ତି ମନ୍ତ୍ରୀ।
ପ୍ରଥମେ ସତ୍ୟବାଦୀ 2 ଦିନ ତଳେ ଶନିବାର ଯାଇଥିଲୁ, ଆଜି ବାଲିଅନ୍ତା ଯାଇଛୁ, ଏହାପରେ ପୁଣି ଅନ୍ୟ ଏକ ବ୍ଲକ ଯିବୁ। ଆମର ଦରକାର ଆୱାରନେସ୍ ଯେ ବିଡ଼ିଓ ମାନେ ରୁହନ୍ତୁ, ସମସ୍ତ କର୍ମଚାରୀମାନେ ରୁହନ୍ତୁ। ଇଏ ଜନପ୍ରତିନିଧିଙ୍କର ଅଫିସ, ଜନତା ଯେପରି ସୁବିଧାରେ ସମସ୍ତ ସୁଯୋଗରେ ଯେପରି ସରକାରୀ କାର୍ଯ୍ୟ ଉପଲବ୍ଧି କରିପାରିବେ। ଟାର୍ଗେଟ ରହିଛି ଯେ ପଞ୍ଚାୟତ ଯେମିତି ଭୁବନେଶ୍ୱର ଏକ ସ୍ମାର୍ଟ ସିଟି ଅଛି, ପଞ୍ଚାୟତକୁ ଆମର ବର୍ଷକ ଭିତରେ ଏକ ସ୍ମାର୍ଟ ପଞ୍ଚାୟତ କରିବୁ। ଗାଁର ଲୋକ ଜାଣିବେ ଯେ ପଞ୍ଚାୟତ ସମିତିରେ ଆମ କାର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକର କାର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା କାର୍ଯ୍ୟଧାରା ପଠାଉଛନ୍ତି ସେ ଆମେ ସୁଚାରୁ ରୂପେ ପାଇପାରୁ।
ନୂଆ ବିଭାଗ ପାଇବା ପରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ବାଲିଅନ୍ତା ବାଲିପାଟଣା ବ୍ଲକ ଯାଇ ପରିଦର୍ଶନ କରିଥିଲେ ଏବଂ ମନ୍ତ୍ରୀ ପଞ୍ଚାୟତର ବିଭିନ୍ନ ଫାଇଲ ପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ବ୍ଲକରେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ, ଇନ୍ଦିରାବାସ ଓ ମୋ କୋଡ଼ିଆ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ ସେ ନେଇ ବିଭିନ୍ନ ଫାଇଲ ଯାଞ୍ଚ କରିଛନ୍ତି। କେଉଁ ଅଫିସର ଟାଇମରେ ଆସୁଛନ୍ତି, କେଉଁମାନେ ଆସୁନାହାନ୍ତି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। କିଭଳି ଭାବେ ପଞ୍ଚାୟତ ବିଭାଗରେ ସ୍ମାର୍ଟ କରାଯିବ ସେ ନେଇ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆପଣ ଜାଣିଥିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, କାରଣ ବିଧାନସଭା ନିର୍ବାଚନ ପରେ କିଭଳି ଭାବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଜେ ଗ୍ରହଣ କରିଥିଲେ, ଏମିତିକି ଥାନାକୁ ଯାଇ ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ, ଯାଞ୍ଚ କରିଥିଲେ। ଠିକ୍ ସେହିଭଳି କାର୍ଯ୍ୟକୁ ଆପଣେଇଛନ୍ତି ଆମ ରାଜ୍ୟର ଯିଏ ରହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ବାଲିଅନ୍ତା ବାଲିପାଟଣା ବ୍ଲକ ଯାଇ ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। କଣ ଥିଲା ବ୍ଲକରେ ପହଞ୍ଚିବା ପରେ କେମିତି ସବୁ ଯାଞ୍ଚ କରିଥିଲେ, ଫାଇଲ ପତ୍ର କଣ ସବୁ ଦେଖିଥିଲେ, ସେ ସମ୍ପର୍କରେ କଣ ରହିଛି ଅଧିକ ସୂଚନା ମୌସୁମୀ?
ଦେଖନ୍ତୁ, ନିଶ୍ଚିତ ଭାବେ ଲିପି, ଯେଭଳି ଆପଣ କହୁଥିଲେ କି ଉତ୍ତରପ୍ରଦେଶରେ ଯୋଗୀ ରାଜ ଚାଲିଛି, ସେଠି ଯୋଗୀ ଆଦିତ୍ୟନାଥ ଗ୍ରାଉଣ୍ଡ ଲେବୁଲକୁ ଯାଇକି ଲୋକଙ୍କ ସହ ମିଶୁଛନ୍ତି, କାମ କରୁଛନ୍ତି। ସେଇଭଳି ଭାବେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା, କୃଷି ବିଭାଗରୁ ପଞ୍ଚାୟତରାଜ ବିଭାଗକୁ ଆସିଲେ ନୂଆ କରି ବିଭାଗ ଦାୟିତ୍ୱ ସମ୍ଭାଳିଥିବା ମନ୍ତ୍ରୀ ପ୍ରଦୀପ ମହାରଥୀ, ଆପଣ ଜାଣିଥିବେ ତାଙ୍କ ଯେତେବେଳେ କୃଷି ବିଭାଗରେ ଥିଲେ ସେତେବେଳେ ମଧ୍ୟ ସିଏ କଣ୍ଟ୍ରୋଭର୍ସି ଥିଲେ। ଯେତେବେଳେ ପଞ୍ଚାୟତରାଜ ବିଭାଗକୁ ଆସିଲେ ସେ ଚାହିଁଛନ୍ତି କି ତାଙ୍କ ବିଭାଗ କେତେ ଅଧିକ କ୍ରିୟାଶୀଳ ହଉ। ଆଉ ସେମିତି ବି କୁହାହଉଛି କି ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କ ଯେତେବେଳେ ସମୀକ୍ଷା ବୈଠକ ଚାଲିଥିଲା ସବୁ ବିଭାଗକୁ ନେଇକି, ସବୁ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇକି, ସେ ମନ୍ତ୍ରୀମାନଙ୍କୁ କହିଥିଲେ କି ଗ୍ରାଉଣ୍ଡ ଜିରୋକୁ ଯାଅ, ଲୋକଙ୍କ ସହ ମିଶ, ଲୋକଙ୍କର ଅଭିଯୋଗ ଶୁଣ। ସେଥିଲାଗି ଆମେ ଗୋଟେ ପ୍ରକାର କହିପାରିବା କି ବର୍ତ୍ତମାନ ଆକ୍ସନ ମୋଡକୁ ପଳେଇ ଆସିଛନ୍ତି ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କିଛି ଦିନ ତଳେ ଗୋଟେ ହାଇ ଲେବୁଲ ମିଟିଂ ଡାକିଥିଲେ, 7 ଜଣିଆ ମେମ୍ବରକୁ ନେଇକି ଗୋଟେ 3ଟା ଟାସ୍କ ଫୋର୍ସ ଗଠନ କରିଛନ୍ତି ଓ ସେ ବଲାଙ୍ଗୀରରେ ମଧ୍ୟ ଗୋଟେ ବିଭାଗୀୟ ଅଧିକାରୀମାନଙ୍କ ସହ ଗୋଟେ ପଞ୍ଚାୟତରାଜ ବିଭାଗକୁ ନେଇକି ବୈଠକ କରିଥିଲେ। ତାପରେ ସେ ସତ୍ୟବାଦୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା ଭଳି ଅନେକ ସ୍ଥାନକୁ ଯାଇକି ପଞ୍ଚାୟତ ଅଫିସକୁ ଯାଇକି ବ୍ଲକ ସ୍ତରରେ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ଅଚାନକ ସେ ବ୍ଲକ ଅଫିସକୁ ଯାଇକି ତଦାରଖ କରିଛନ୍ତି କାମ ଠିକ ସେ ଚାଲିଛି କି ନାହିଁ। ସେଭଳି ଆଜି ମଧ୍ୟ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା ଏଇ ଦୁଇଟି ବ୍ଲକ ଅଫିସ ଆଜି ସକାଳୁ ହିଁ 7ଟାରୁ ମନ୍ତ୍ରୀ ପ୍ରଦୀପ ମହାରଥୀ ପୁରା ଆକ୍ସନ ମୋଡକୁ ପଳେଇ ଆସିଲେ ଓ ନିଜର ଯିଏ ଅଛନ୍ତି ଡାଇରେକ୍ଟର, ଜଏଣ୍ଟ ସେକ୍ରେଟାରୀ ଦୁଇ ଜଣଙ୍କୁ ଧରିକି ସେ ଟ୍ରାଭେଲ୍ସ ଗାଡ଼ି ବୁକ୍ କରିଥିଲେ। ସେ ସରକାରୀ ଗାଡ଼ି ମଧ୍ୟ ନେଇନଥିଲେ, କାଳେ ପୂର୍ବରୁ ଜାଣିକି ବିଭାଗୀୟ ଅଧିକାରୀମାନେ ଅଧିକ ସତର୍କ ହେଇଯିବେ ଅଫିସ ମାନଙ୍କରେ, ସେଥିଲାଗି ସେ ଟ୍ରାଭେଲ୍ସ ଗାଡ଼ି ବୁକ୍ କରିଥିଲେ, ଯାହା ଆମକୁ ସେ ନିଜେ ସୂଚନା ଦଉଥିଲେ। ତାପରେ ସେ ବାଲିଅନ୍ତା, ବାଲିପାଟଣା ବ୍ଲକ ଅଫିସ ଯାଇଥିଲେ, ସେଠି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ ଓ ଯାହା ଅଭିଯୋଗ କରିଥିଲେ ଲୋକମାନେ, ସେ ସାଙ୍ଗେ ସାଙ୍ଗେ ବିଡିଓଙ୍କୁ ପରାମର୍ଶ ଦଉଥିଲେ କି ଏ କାମ ଅଳ୍ପ ଦିନ ଭିତରେ କିଭଳି ଭାବେ ସମାଧାନ ହେଇଯିବା ଦରକାର। ବିଶେଷ କରି କାହାର ଇନ୍ଦିରା ଆବାସ ଯୋଜନା କିମ୍ବା ବିଜୁ କୁଡ଼ିଆ ଯୋଜନା କଥା କୁହନ୍ତୁ କିମ୍ବା ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଯେତେ ସବୁ ପଞ୍ଚାୟତର ସମସ୍ୟା ଥାଏ, ଲୋକମାନେ ଯାହା ଅଭିଯୋଗ ଆଣିଥିଲେ ସେ ସେଇ ଅଭିଯୋଗକୁ ଶୁଣିକି ସଙ୍ଗେ ସଙ୍ଗେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଅଭିଯୋଗକୁ ସଙ୍ଗେ ସଙ୍ଗେ କେମିତି ଅଳ୍ପ ଦିନ ଭିତରେ ଏଇ ଅଭିଯୋଗର ସମାଧାନ କରିବା ପାଇଁ। ଓ ସିଏ ଯାହା ଆମକୁ ସୂଚନା ଦେଇଛନ୍ତି କି ଯେଭଳି ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ସେଭଳି ସେ ପଞ୍ଚାୟତରାଜ ବିଭାଗକୁ ଆସିଲା ପରେ ଏହି ବିଭାଗ ସମ୍ଭାଳିଲା ପରେ ସବୁ ପଞ୍ଚାୟତକୁ
ନିହାତି ରୂପେ ମୌସୁମୀ, ଯଦି ଦେଖିବା ଆଗକୁ 2019 ନିର୍ବାଚନ ରହିଛି, ତେବେ ଏହି ନିର୍ବାଚନକୁ ଆଖି ଆଗରେ ରଖି ମନ୍ତ୍ରୀମାନେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯାଇ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। କିଭଳି ଭାବେ ଜନତାଙ୍କ ସହିତ ତାଙ୍କର କଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରି ସିଧାସଳଖ ତାର ସମସ୍ୟାର ସମାଧାନ କରିବା ପାଇଁ ଲାଗି ପଡ଼ିଛନ୍ତି କି, ଯଦି ବର୍ତ୍ତମାନର ଘଟଣା ଉପରେ ନଜର ପକାଯିବ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ ଯେଭଳି ବିଜେପି ମଧ୍ୟ ମୁଣ୍ଡ ଟେକିଲାଣି, ପଞ୍ଚାୟତ ଫଳାଫଳ ଆସିଲା ପରେ ସେକେଣ୍ଡ ପୋଜିସନକୁ ପଳେଇ ଆସିଛି। ଯିଏ ଥାର୍ଡ ପୋଜିସନରେ ଥିଲା ସେ ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ପଳେଇ ଆସିଛି ବିଜେପି। ସେଥିଲାଗି ମଧ୍ୟ ଅଧିକ ଅଣ୍ଟା ଭିଡ଼ିଛନ୍ତି, ଅଧିକ କସରତ କରିବାକୁ ପଡୁଛି ବିଭାଗୀୟ ମନ୍ତ୍ରୀମାନଙ୍କୁ ଗ୍ରାଉଣ୍ଡ ଲେବୁଲକୁ ଯାଇ ଲୋକଙ୍କ ସହ ମିଶିବାକୁ। ସେଭଳି ଭାବେ ହାଇକମାଣ୍ଡ ନବୀନ ପଟ୍ଟନାୟକ ଠାରୁ ମଧ୍ୟ ନିର୍ଦ୍ଦେଶ ମିଳିଛି, ଲୋକଙ୍କ ସହ ମିଶ, ତାଙ୍କ ଅଭିଯୋଗ ଶୁଣ। ସେଇଭଳି ଭାବେ ନୂଆ ବିଭାଗ ଦାୟିତ୍ୱରେ ଆସିଲା ପରେ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ହାଫ ପ୍ୟାଣ୍ଟରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ପରିଦର୍ଶନ କରିବାରେ, ଆଉ ସେଠି ମଧ୍ୟ ସେ କିଭଳି ଭାବେ ବ୍ୟବସ୍ଥା ଚାଲିଛି, କାମ ଠିକ ସେ ହଉଛି ନା ନାହିଁ, ରୋଗୀଙ୍କ ଅସୁବିଧା ସୁବିଧା ବିଷୟରେ ପଚାରିଥିଲେ। ତାପରେ ସୂର୍ଯ୍ୟ ପାତ୍ର ମଧ୍ୟ ଆପଣ ଜାଣିଥିବେ, ସିଏ ମଧ୍ୟ ବିଭାଗ ଦାୟିତ୍ୱରେ ଆସିଲା ପରେ ପେଟ୍ରୋଲ ପମ୍ପ ମାନଙ୍କରେ କିଭଳି ଭାବେ ଅଚାନକ ଚଢଉ କରିଥିଲେ। ସେଭଳି ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ କାହାକୁ ପଛେଇ ଯାଇନାହାନ୍ତି, ସିଏ ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ପଞ୍ଚାୟତ ଅଫିସକୁ ଅଚାନକ ସକାଳୁ ସକାଳୁ ପରିଦର୍ଶନ କରୁଛନ୍ତି। ସେ କର୍ମଚାରୀମାନେ ଅଫିସକୁ ଠିକ ସମୟରେ ଆସୁଛନ୍ତି ନା ନାହିଁ ସେ ନେଇ ମଧ୍ୟ ତଦାରଖ କରିଥିଲେ। ଆମେ କହିପାରିବା କି ଆଜି ବାଲିଅନ୍ତା ପଞ୍ଚାୟତ ଅଫିସରେ ଜଣେ ସିନିୟର କ୍ଲର୍କ 7ଟାରେ ଆସିବା କଥା, ତାଙ୍କର ଘଣ୍ଟେ ଡେରି ହେଇଯାଇଥିଲା। ସେ 8ଟାରେ ଆସିଲେ ବେଳେ ତାଙ୍କୁ ସେ ତାଗିଦ କରିଥିଲେ କି ଠିକ ଟାଇମରେ ଅଫିସ ଆସନ୍ତୁ, ଲୋକଙ୍କ ଅଭିଯୋଗ ଶୁଣନ୍ତୁ, ତାଙ୍କର ଅଭିଯୋଗକୁ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ନିହାତି ରୂପେ ମୌସୁମୀ, ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ପହଞ୍ଚି କିଭଳି ଭାବେ ତାଗିଦ କରିଥିଲେ କର୍ମଚାରୀମାନଙ୍କୁ, ଠିକ୍ ସମୟରେ ଅଫିସ ଆସନ୍ତୁ ଏବଂ କେଉଁମାନେ ଠିକ୍ ସମୟରେ ଅଫିସ ଆସୁଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ସେ ଯାଞ୍ଚ କରିଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।